ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ସକାଳର ସମୟ 6:30। ଆଜି ହେଉଛି ନଭେମ୍ବର ମାସ 14 ତାରିଖ। ଆଜି ହେଉଛି ଶିଶୁ ଦିବସ ଆଉ ପଞ୍ଚୁକର 4 ନମ୍ବର ଦିନ। ତ ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ଏ ଛୁଆକୁ କହିଛନ୍ତି ଆସିବା ପାଇଁ 7:30 ବେଳକୁ। ତେଣୁକରି ମୁଁ ଆଉ ଟିକେ ଗଲେ ତାକୁ ଉଠେଇବି। ଦୁଇ ମୋ ପୁଅ ବି ଶୋଇଛି, ଏଇଟା ବି ଶୋଇଛି। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ କ'ଣ ହେଉଛି କ'ଣ ନାହିଁ। ସକାଳର ସମୟ, ଦିନଟି କେମିତି କଟୁଛି। ପାନି ପଡ଼ିଛି। ତ ରେଡ଼ି ହେଇଗଲା ଦେଖନ୍ତୁ। ତ ସାଙ୍ଗମାନେ, ଆମ ଏପଟେ ଆଜି ଅଁଳା ତଳ ତିଆରି କରନ୍ତି। ତ ଛୁଆମାନେ ପଳେଇ ଆସିଲେଣି ସ୍କୁଲରୁ ଶିଶୁ ଦିବସ କରିକିରି। ତ ଆମେ ସମସ୍ତେ ଭୋଜି କରୁଛୁ ଆଜି ମିଶିକିରି। ତ ଚାଲନ୍ତୁ ଯିବା, ବାବୁ ଆଉ ଝିଅକୁ ରେଡ଼ି କରିଦେଉଛି, ତାଙ୍କର ସାର୍ଟ ହେରିକା ବାହାର କରିଦେବି। ମୁଁ ବି ରେଡ଼ି ହେଇସାରିଲିଣି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା।
ଦେଖ ଦେଖ, ଛୁଆମାନେ ଆଡ଼େ ଦେଖିଦିଅ ଟିକେ। ହେଲା।
ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଜାଗା ଉପରେ। ଜାଗାଟି ବେଶୀ ଦୂର ନଥିଲା। ତ ଆମେ ଆମ ଗାଁ ବାହାରେ ଗୋଟେ ଆମ୍ବ ବଣ ଅଛି ଛୋଟଟେ, ସେ ତା ଭିତରେ କରୁ। ତ ଏଇଟା ଜଙ୍ଗଲ ଭଳିଆ ଅଛି, ବହୁତ ଭଲ ଜାଗାଟା। ତ ସେଠିକି ଭୋଜି କରି ଯିବୁ ବୋଲି ଭାବିଥିଲୁ। ସମସ୍ତେ ପହଞ୍ଚିଥିଲେ, ଯେ ଯେ ମିଶିକିରି ଏମିତି ପ୍ରାୟ 4-5ଟା ଘର ଆମେ ମିଶିକିରି କରୁଥିଲୁ। ତେଣୁ ସେମାନେ ସମସ୍ତେ ପହଞ୍ଚିଥିଲେ। ମୁଁ ଛୁଆମାନଙ୍କୁ ସ୍କୁଲରୁ ଆଣିଲି, ଶିଶୁ ଦିବସ ପାଳନ କରିକିରି ଆସିଲି। ତାପରେ ଆମେ ବାହାରିକିରି ଗଲୁ। ଏଇଟା ସେମାନେ ପହଞ୍ଚିକିରି ସବୁ ରେଡ଼ି କରିକି ରଖିଥିଲେ। ଜଳଖିଆ ଆମର ହେଇଥିଲା ସୁଜି ଉପମା ଆଉ ଚଣା। ଏଠିକି ପ୍ରାୟ ସମସ୍ତେ ବହୁତ ସାରା ଲୋକ ବି ଆସନ୍ତି, କିନ୍ତୁ ଏ ବର୍ଷ ବହୁତ କମ୍କୁ ମୁଁ ଦେଖିଲି। କିନ୍ତୁ ଆମେ ଯେଉଁ ବର୍ଷ ସବୁ କରିଥିଲୁ, ସେଠି ଜାଗା ବି ମିଳେନି ଆମକୁ ଭୋଜି କରିବା ପାଇଁ। ତ ପ୍ରାୟ ଲୋକମାନଙ୍କର ଭୋଜି ନିଶା ବି ଛାଡ଼ିଗଲାଣି ବୋଧ ହୁଏ, ଆଉ ସେଥିପାଇଁ ବେଶୀ ଯାଇନାହାନ୍ତି। ତ ନହେଲେ ଏଇ ଦିନ ଆମେ କେଉଁଠି ବି ଜାଗା ପାଉନା ଏଠି ଭୋଜି ଜାଗାରେ। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ, ସମସ୍ତେ ଆମେ ସୁଜି ଆଉ ଚଣା ଖାଉଥିଲୁ। ତାପରେ ରନ୍ଧା ବି ଚାଲିଥିଲା ତା ସାଙ୍ଗରେ। ତ ଆମ ଯେ ରାନ୍ଧୁଣୀ ମ୍ୟାଡ଼ାମ୍, ସେ ରାନ୍ଧୁଥିଲେ ଏଇଟା। ଆମେ ସମସ୍ତେ ଜଳଖିଆ ଖାଉଥିଲୁ। ତ ମୁଁ ତାଙ୍କୁ କହିଲି, ତୁମେ ଖାଇଦିଅ, ମୁଁ କରିଦେବି, ଦେଖିଦେବି ବୋଲିକିରି। ତାପରେ ସେଠୁ ଆସିଲେ, ସେ ବି ଖାଇ ବସିଲେ। ତ ଏମିତିଆ ହେଉଛି କଥା ସାଙ୍ଗମାନେ। ତ ବହୁତ ସାରା ମଜା ମସ୍ତି କରିଥିଲୁ, ତ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖିଦିଅନ୍ତୁ ଆପଣମାନେ ଆଉ ଆମ ସହିତ ଖୁସି ବି ହେଇଯାଆନ୍ତୁ।
ସ୍ୱାତି ଲୋ, ସ୍ୱାତି ବାବା, ଓ ବାବା। ହୁଁ।
ରନ୍ଧାବଢ଼ା ସରିଗଲା ସାଙ୍ଗମାନେ। ତାପରେ ଆମେ ଏଇଟା ଅଁଳା ତଳ, ଯେହେତୁ ଆମେ ଅଁଳା ଗଛକୁ ପୂଜା କରୁ, ଭୋଗ ଲଗେଇଥାଉ, ତେଣୁକରି ଆମର ସବୁ ସରିଗଲା ଯେମିତି ଆମେ ଭୋଗ ଲଗେଇଲୁ ସମସ୍ତେ ମିଶିକିରି। ତାପରେ ପିଲାମାନେ ସମସ୍ତେ ଆସିଯାଇଥିଲେ, ଛୁଆମାନେ ଆଉ ଲୋକମାନଙ୍କୁ ଆଗ ଖାଇବା ପାଇଁ ଦେଇ ଦେଇଥିଲୁ। ଏଠି ବସିଗଲେଣି ସମସ୍ତେ। ତାପରେ ସେମାନେ ଖାଇସାରିଲା ପରେ ଆମେ ଏଇଟା ଖାଇ ବସିଲୁ। ତ ମୋତେ ଖଟା ବହୁତ ଭଲ ଲାଗୁଥିଲା, ଆମ୍ବିଳ ଯେଉଁଟାକି, ତ ମୁଁ ସେଟାକୁ ଧରିକିରି ଠୋଲା ଧରିକିରି ପିଇ ପକାଉଥିଲି ଆଉ ମୋ ପୁଅକୁ ବି ମାଗୁଥିଲି। ତ ଏଇଟା ସମସ୍ତେ ଏଇଟା ବସିକିରି ଖାଇ ପିଇ ସାରିଲୁଣୁ, ଖାଇ ଖାଇ ବସିବୁ ବୋଲି ବାହାରିଥିଲୁ। ସାର୍ମାନେ ଆମକୁ ବାଢ଼ି ବୁଢ଼ିକିରି ଦେଲେ, ଆମେ ଖାଇ ବସିଛୁ।
ଟେମ୍ପୁ ନେନ, ଟେମ୍ପୁ ନେନ, ଆମେ ଚାଲି ଚାଲି ଯିମୁ। ସାମାନ କୁହା ଲାଗବା ଘର।
ନାଇଁ ପାର ଚାଲି ଯ। ନାଇଁ ନା, ଟେମ୍ପୁ କେଇଠି ପଲାଲା ନା ଦେଖି। କେଇଠି ଆମର ଟେମ୍ପୁ ଦେଖ। ସତ୍ୟବାଦୀ ତ ଚିହ୍ନିଛ।
ଝୋଳ ଟିକେ ଦେ, ସେ ପରିବା ବି ଦେଇଛୁ, ଝୋଳ ଟିକେ ଦେ। ଉପରୁ ଟିକେ ଦେ, ଉପରୁ ଟିକେ ଦେ। ଆରେ ବେଟା, ଉପରୁ।
ତରକାରୀ ମିର୍ଚା କମ ଦେଇଦିଅ।
ହୁଁ ହୁଁ
ତରକାରୀ କେ ରାତି ଆଉ ଟିକେ ଫ୍ରାଏ କରିଦେଲେ।
ସ୍ୱାଗତ, ଟିକେ ଦେଖିଦେ ରେ ଇଆଡ଼େ ସ୍ୱାଗତ। ଓ ଆଥରେ ଆଥରେ ଦେଖିଦେ ଫଟୋ। ହଁ, ଫଟୋ ଉଠାବୁ ବୋଲେ ଦେଖେଇଦେ, ନହେଲେ ଥାଇତା। ଦେଖ ଦେଖ, ଫଟୋ ଉଠେଇଦେମି, ଦେଖ ବାଟୁଛୁ ବୋଲି। ହଁ।
ଏଇଟାକେ ନିଅ, ଏଇଟାକେ ନିଅ।
ଯେ।
ଦେଖ, କିଏ ପୁରା ହୋଟେଲରେ ଖାଇଲା ଖାଉଛ ଆଉ କିଏ ଡାଇନିଂ ଟେବୁଲରେ ଖାଇଲା ଖାଉଛ, ଦେଖୁଥ। ସବୁଥିରୁ ମୋ ନାନୀ VIP ଖାନା ଖାଉଛି ନାଇଁ କେଁ? ଦମ ନାନୀ VIP ଖାନା ଖାଉଛ ବୋଲେ, ବଢ଼େ ଟେବୁଲ, ବଢ଼େ ଷ୍ଟୁଲ।
ସେଟା ଆଁ କରିକିରି ଏମିତି ଦେଇଛନ୍, ମୁଇଁ ଷ୍ଟାଟସ୍ ଦେଖିଲି।
ଭଲ ଲାଗୁଛି ଆମିଲ।
ଭାତ ନାଇଁ ଖାଇବା?
ମୋର ଦନେ ନ ରହିଗଲା।
ଏ ସାଗର, ତରକାରୀର ଚନା ଟିକେ ଦେବୁ ତ। ତୋର ମାକେ ଜିନିଷ।
ପଛେ ଫଟୋ କରିନେବା ଆମକୁ ସମସ୍ତଙ୍କୁ।
ଆମେ ଖାଇ ପିଇ ସାରିଲୁ। ଏଇଟା ସବୁ ମଜା ଧୁଆ ସାରିକିରି ଏଇଟା ଜଗିଛୁ, ଗାଡ଼ି ଆସିଲେ ଆମେ ଘରକୁ ଯିବୁ ବୋଲିକି ସାଙ୍ଗମାନେ। ତ ଭୋଜି ତ ସରିଗଲା ସାଙ୍ଗମାନେ, ଭୋଜି କରିକି ଆମେ ପଳେଇ ଆସିଲୁ 4ଟା ବେଳକୁ। ଆଉ ବର୍ତ୍ତମାନ ସନ୍ଧ୍ୟା ହେଲାଣି, ମା ସନ୍ଧ୍ୟା ଦେଇ ସାରିଲେଣି। ବର୍ତ୍ତମାନ ଚାହା ସମୟ, ତ ମୁଁ ଚାହା ବସି ସାରିଲିଣି। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଦେବେ, ମୋ ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। ତ ବହୁତ ମଜା ଲାଗିଲା ଆଜି ଅଁଳା ତଳ କଲୁ, ସମସ୍ତେ ପୂଜା କଲୁ ମା ଅଁଳାଙ୍କର। ତ ବହୁତ ମଜା ଲାଗିଲା ମିଶିକିରି ଏମିତି ଭୋଜି କଲେ ଗୋଟେ ବହୁତ ଭଲ ବି ଲାଗେ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବାଏ।